ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡପତି, ଭକତ ପ୍ରାଣ ସମ୍ପତ୍ତି, ଲୀଳା ପୁରୁଷୋତ୍ତମ, ଅଣୁ ପରମାଣୁରେ ବିରାଜିତ ଜଗତର ନାଥ ଜଗନ୍ନାଥ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଉଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଉପସ୍ଥିତ ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଗୋଟେ କଥାବସ୍ତୁ ଯୋଉଟା ଆଜି ଜଗତରେ, ଏ ସଂସାରରେ ବା ସମାଜରେ ଗୋଟେ ବ୍ୟାଧି ରୂପରେ ଆମ ଆଗରେ ଦଣ୍ଡାୟମାନ ହୋଇଛି। ସେ ବ୍ୟାଧିରେ ଏ ଜଗତରେ ସମସ୍ତେ ସଂକ୍ରମିତ, ଅନେକ ସେଥିପାଇଁ ଦୁଃଖ ସହିବାକୁ ବାଧ୍ୟ ହେଉଛନ୍ତି। କିଛି ଲୋକ ଦୁଃଖ ଦଉଛନ୍ତି, କିଛି ଲୋକ ଦୁଃଖରେ ପୀଡ଼ିତ ହେଉଛନ୍ତି। ତେବେ ସଜନ ବୃନ୍ଦ, ସେ କଥାଟି କଣ ନା, ଆମର ଗୋଟେ ଆଚରଣ ଏତେ ଭୁଲ ହେଇଯାଉଛି ଯୋଉଟା ଲାଞ୍ଚ ନେବା। ଲାଞ୍ଚ ଏମିତି ଗୋଟିଏ ଶବ୍ଦ ଯାହାକୁ ଶୁଣିଲେ ମନ ଭିତରେ କେବେ ଭଲ ଭାବନା ସୃଷ୍ଟି ହୁଏ ନାହିଁ, ଖରାପ ଲାଗେ। ଯେମିତି ଖେଚୁଡ଼ି, ଖେଚୁଡ଼ି ବୋଲି କହିଦେଲେ କଣ ହଉଛି? ମନ ଭିତରେ ଗୋଟେ ଖୁସି ଆସୁଛି। କହିଦବ ବିଷ୍ଟା, ବିଷ୍ଟା କହିଲେ କଣ ନା ମନ ଆଉ ମୁହଁଟା ଯେମିତି ବିକୃତ ହେଇଯାଉଛି। ଲାଞ୍ଚ ଶବ୍ଦଟା କିଏ ଉଚ୍ଚାରଣ କଲେ, ଲାଞ୍ଚ ଶବ୍ଦଟା କେହି ବି ଉଚ୍ଚାରଣ କରନ୍ତୁ, ସେଟା କାହାକୁ ଭଲ ଲାଗେନି। ଲାଞ୍ଚ ଦବା ଲୋକ ଶୁଣିଲେ ବି ଖୁସି ହୁଏନି, ବା ଲାଞ୍ଚ ଯାହାକୁ ଦିଆଯାଏ ସେ ପାଇବା ଲୋକ ମଧ୍ୟ ଖୁସି ହୁଏ ନା। ତେଣୁ ଏଥିରୁ ଜଣା ପଡିଲା କଣ, ସଂସାରରେ କେହି କାହାକୁ ଦେବାକୁ କିଛି ଭଲ ପାଆନ୍ତି ନାହିଁ। ଅବଶ୍ୟ ସତକାର୍ଯ୍ୟରେ ନିଜର ଧନକୁ ବିନିଯୋଗ କରିବାର ଯୋଉ ତ୍ୟାଗ ପୁତ ମନୋବୃତ୍ତିର କଥା, ସେଇଟା ମୁଁ ଆଜି ଆଲୋଚନା କରୁନି, ସେଇଟା ଅଲଗା କଥା। ମୁଁ ଏଠାରେ ଉପସ୍ଥାପନ କରୁଛି କାର୍ଯ୍ୟ ହାସଲ ପାଇଁ ଅସତ ଉପାୟ ଅବଲମ୍ବନର କଥା। ସାଧାରଣ ଭାବରେ ଅନ୍ୟକୁ ଦେବାକୁ କେହି ଭଲ ପାଆନ୍ତି ନାହିଁ। ତେଣୁ ଯାହାକୁ ଲାଞ୍ଚ ଦେବାକୁ ପଡେ ସେ ଲାଞ୍ଚ ଶବ୍ଦ ଶୁଣିବାକୁ ଭଲ ପାଏ ନାହିଁ। କାରଣ ସେ ଲାଞ୍ଚ ଯେତେବେଳେ ଦିଏ, ଦେଲା ବାଲାଟି ମାନେ ସିଏ ସୁଖରେ କେବେ ଦିଏ ନାହିଁ, ଦୁଃଖରେ ଦେଇଥାଏ। ଲାଞ୍ଚଟା ଦବାକୁ ବାଧ୍ୟ ହୁଏ ବୋଲି ଦେଇଥାଏ। ଆଉ ଯିଏ ଲାଞ୍ଚ ନିଏ ସେ ଲୋଭରେ ପଡି, ଆସକ୍ତିରେ ପଡି ନିଏ। କିନ୍ତୁ ସେ ଜାଣିଛି ଲାଞ୍ଚ ନେବା ଅଧର୍ମ, ଅନ୍ୟାୟ, ଅନୀତି। ଲୋକେ ଜାଣିଲେ ସେ ଲଜ୍ଜା ପାଇବ, ନିନ୍ଦିତ ହେବ। ପ୍ରଶାସନ ହାତରେ ଧରା ପଡ଼ିଲେ ସେ କର୍ମଚାରୀଟି ଜେଲ ଜୋରିମାନା ବି ତାକୁ ହବ। ତେଣୁ ଲାଞ୍ଚ ନେବାକୁ ମଧ୍ୟ ଲାଞ୍ଚ ଶବ୍ଦଟି ମାନେ ଯିଏ ଲାଞ୍ଚ ନେଲା ବାଲା ତାକୁ ମଧ୍ୟ ଏ ଲାଞ୍ଚ ଶବ୍ଦଟା ଶୁଣିବାକୁ ଭଲ ଲାଗେ ନାହିଁ। ତେଣୁ ସଜନ ବୃନ୍ଦ, ତେବେ ତା ନିଜର ମଧ୍ୟ ସେଥିରେ ମଙ୍ଗଳ ହୁଏ ନା ଅମଙ୍ଗଳ ହୁଏ? ଏହା ଯଦି ଏକ ଅସତ କର୍ମ, ତେବେ ଏ କର୍ମର ସୂତ୍ରପାତ ହେଲା କେମିତି ଆମେ ଆଲୋଚନା କରିବା। ଈଶ୍ୱରଙ୍କ ସୃଷ୍ଟିରେ ସତ ଆଉ ଅସତ, ଭଲ ମନ୍ଦ ଉଭୟ ଦିଟା ଯାକ ରହିଛି। କିନ୍ତୁ ଉପଦେଶ ଅଛି ଶାସ୍ତ୍ରରେ ଯେ ମନ୍ଦକୁ ଆହରଣ ନ କରି ଭଲକୁ ଆହରଣ କରିବ, ଅସତକୁ ପରିତ୍ୟାଗ କରି ସତ ଆଚରଣ ପ୍ରଦର୍ଶନ କରିବ। ଯଦି ଏପରି ଉପଦେଶ ଅଛି, ତେବେ ମଣିଷ ଲାଞ୍ଚ ନେବା ଭଳି ଅସତ ଆଚରଣର ଯୋଉ କାର୍ଯ୍ୟଟା, ଏଇଟା ଆରମ୍ଭ ହେଲା କୋଉଠୁ, କେମିତି ଆରମ୍ଭ ହେଲା? ସତର ଉପଦେଶ ତ ଅଛି। ମାନବ ସଭ୍ୟତାର ବିକାଶ ହେଲା ପରେ ସମାଜଟା ଗଠନ କରାଗଲା। ମଣିଷ ତ ଲଙ୍ଗଳା ହେଇ ବୁଲୁଥିଲା, ଯାଯାବର ଜୀବନଯାପନ କରୁଥିଲା। ସମାଜ ଗଠନ ହେଲା, ତାର ମାନସିକତାର ବିକାଶ ଘଟିଲା, ସଭ୍ୟତାର ଉନ୍ନତି ହେଲା। ତେବେ ପରୋପକାରାୟ ସ୍ୱର୍ଗାୟ, ଏହା ହେଉଛି ଭାରତୀୟ ସଂସ୍କୃତିର ମଣିଷ ପଣିଆର ଗୋଟିଏ ମହାମନ୍ତ୍ର। ପରର ଉପକାର କଲେ ଆତ୍ମସନ୍ତୋଷ ମିଳେ, ଈଶ୍ୱର ଖୁସି ହୁଅନ୍ତି। ଉପକାର କରିଥିବା ଉପକାରୀର ସୁକର୍ମ ପାଇଁ ଈଶ୍ୱର ସୁଫଳ ତାକୁ ପ୍ରଦାନ କରନ୍ତି। ମଣିଷକୁ ସେବା ଦେଲେ ମାଧବ ଖୁସି ହୋଇ ଉପକାରୀକୁ କୃପା କରନ୍ତି। ଯେଉଁ ମଣିଷର ଉପକାର କରିବ, ହୁଏତ ସେ ତୁମର ଉପକାର କରିନପାରେ। ଏ ସଂସାରଟା ସେଇଭଳି।
ସେ ତୁମର ଭବିଷ୍ୟତରେ ଶତ୍ରୁ ହବ। ହେଲେ ଈଶ୍ୱରଙ୍କ ପ୍ରେରଣାରେ ତୁମକୁ ଅନ୍ୟ କେହି ନିଶ୍ଚିତ ରୂପରେ ସାହାଯ୍ୟ କରିବେ। ତେବେ କଥା ହେଲା, ପରୋପକାର ହେଉଛି ସେବା। ସେବାର ଫଳ ଈଶ୍ୱର ଦେବେ ନିଶ୍ଚୟ। ବେଳେ ବେଳେ ମଣିଷ କଣ କରିଲା, ମୋର ଯିଏ ଉପକାର କଲା, ମାନେ ମୋର ଯିଏ ଉପକାରୀ, ମୋର ଯିଏ ଉପକାର କଲା, ଏ ଲାଞ୍ଚଟା କୋଉଠୁ ଆରମ୍ଭ ହେଇଛି ମୁଁ ସେଇ କଥାଟା ଆଲୋଚନା କରୁଛି। ଯେତେବେଳେ ମଣିଷ ଜଣେ ଉପକାର ପାଇଲା, ଉପକାରୀ ବ୍ୟକ୍ତି ପାଇଁ ତା ଭିତରେ ଗୋଟେ କୃତଜ୍ଞତା ଆସିଲା ଯେ ଯାହା ହଉ ମୋର ସେ ଲୋକଟି ବହୁତ ଉପକାର କଲେ, ତା ପ୍ରତି ମୁଁ ମନ ମଧ୍ୟରେ କୃତଜ୍ଞତା ଜ୍ଞାପନ କଲି। ତାଙ୍କ ମନକୁ ଜିଣିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ କୌଣସି ବ୍ୟବହାର୍ଯ୍ୟ ବସ୍ତୁ ମୋ ଘରେ ଅଛି, ଉପକାର ଯିଏ କଲା ତାଙ୍କ ଘରେ ସେ ଜିନିଷଟା ନାହିଁ, ତାଙ୍କ ଆବଶ୍ୟକତା ପୂର୍ଣ୍ଣ ହେଲା ଭଳି କିଛି ଜିନିଷ ମୁଁ ତାଙ୍କୁ ଦେଲି। ଯେତେବେଳେ ଆତ୍ମୀୟତା ବଢିଗଲା ଦେଲି। ଏହା ପାରିଶ୍ରମିକ ନୁହେଁ, ଏଇଟା ହଉଛି ପାରିତୋଷିକ। ଆନ୍ତରିକ ଭାବ ଦିଆ ନିଆ ସଙ୍ଗେ ସଙ୍ଗେ କିଛି ବାହ୍ୟ ବିଷୟ ବସ୍ତୁର ଦିଆ ନିଆ ହେଲା। କିନ୍ତୁ ଧୀରେ ଧୀରେ କଣ ହେଲା ଜାଣିଛ କି? ଧୀରେ ଧୀରେ ପାଇବା ଲୋକ ଭିତରେ ଆସକ୍ତି ସୃଷ୍ଟି ହେଲା। ଅନ୍ୟଠାରୁ ପାଇବାର ଇଚ୍ଛା ମନରେ ପ୍ରବଳରୁ ପ୍ରବଳତର ହେଲା। ଆଗରୁ ପାଉନଥିଲା, ପାଇଲା ପରେ କଣ ହେଲା, ଆଉ ଅଧିକ ପାଇବାକୁ ଇଚ୍ଛା ହେଲା। ଯେତେବେଳେ ବିଲକୁଲ ନ ମିଳିଲା, କ୍ରୋଧ ସୃଷ୍ଟି ହେଲା। କାହାକୁ କହିପାରୁନି ଏକଥା ସେ। ଅନ୍ୟଠାରୁ ପାଇବାର ଇଚ୍ଛା ମନରେ ଯେତେବେଳେ ପ୍ରବଳରୁ ପ୍ରବଳତର ହେଲା, ମାନସିକ ଅବସ୍ଥା ଏପରି ସ୍ତରରେ ପହଞ୍ଚିଲା ଯେ ଯେକୌଣସି କାର୍ଯ୍ୟ ପାଇଁ ନ ପାଇଲେ ତାପରେ ତାକୁ ଦୁଃଖ ଲାଗିଲା। ଆଗରୁ କାର୍ଯ୍ୟଟା ସେବା ମନୋବୃତ୍ତିରେ କରୁଥିଲା କିଛି ପାଇବା ପୂର୍ବରୁ, କାରଣ ସେ ତ ଦରମା ପାଉଛି ନା, ଅଫିସରେ ଚାକିରି କରିଛି, ସରକାର ସେଥିପାଇଁ ତାକୁ ଦରମା ଦଉଛି। ଏଇ ଯୋଉ ଓଭର ମାନେ ଅଧିକ ବୋନସଟା ସେ ଚାହୁଁନଥିଲା, କିନ୍ତୁ ଧୀରେ ଧୀରେ ପାଇବା ଫଳରେ ତା ଭିତରେ ନ ପାଇବାରୁ ମନ ଦୁଃଖ ହେଲା। ଉପକାର ପାଇଥିବା ଲୋକ କିଛି ନଦେଲେ ତା ପ୍ରତି ଅଭିମାନ ସୃଷ୍ଟି ହେଲା, ମନ ଭିତରେ କ୍ରୋଧ ଜାତ ହେଲା। ପ୍ରତ୍ୟେକ କାର୍ଯ୍ୟ ପାଇଁ ମତେ କିଛି ମିଳୁ, ସେଇଟା ସିଏ ତାପରେ ପରେ ଆଶା ରଖିଲା ଯେ ମୁଁ ଯାହା କରିବି ମତେ କିଛି ଏକ୍ସଟ୍ରା ମିଳିବା ଦରକାର। ଏଇ ଭାବନା ତା ଭିତରେ ରୋଗ ଆକାରରେ ସଂକ୍ରମଣ ହେଲା। ସେବା ମନୋବୃତ୍ତିଠୁ ମନରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଗଲା। ଧୀରେ ଧୀରେ ସ୍ୱାର୍ଥପରତା ରୋଗରେ ସେ ପୀଡ଼ିତ ହୋଇ ମଣିଷ ପଣିଆକୁ ନିଜ ଭିତରୁ ସମ୍ପୂର୍ଣ୍ଣ ବିସର୍ଜନ କରି ଦେଲା। ମାନେ ମନର ଅବସ୍ଥାଟା କୁଆଡକୁ ଆସିଲା। ସେଇଥିପାଇଁ ମୋ ଗୁରୁଦେବ କହିଥିଲେ, ମନଟି ସକଳ ଘଟଣ ଅଘଟଣର ମୂଳ। ଅନ୍ୟକୁ ସେବା ଦେଇଥିଲେ ସେ ବଡ ଲୋକ ହୋଇ ଅମର ହୋଇଥାନ୍ତା ଗୋପବନ୍ଧୁଙ୍କ ଭଳି। ଲାଞ୍ଚ ପାଇବାର ସଂକୀର୍ଣ୍ଣ ମନୋଭାବକୁ ଗ୍ରହଣ କରି ଛୋଟ ଲୋକର ପରିଚୟ ବହନ କଲା। ଭାଗବତ କହିନାହାନ୍ତି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହି ତଳେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲାନନ୍ଦ କନ୍ଦ ଭଗବାନ କି। କହିଲେ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସେବା ଦ୍ୱାରା ସେ ଅସାଧ୍ୟ ସାଧନ କରି ପରମ ଗତି ଲାଭ କରିଥାନ୍ତେ, ପରମ ପଦ ଲାଭ କରିଥାନ୍ତେ। ହେଲେ ଲୋଭରେ ପଡି ଲାଞ୍ଚ ନେଇ ନରକ ଗତି ସେ ପାଇଲେ। ଗୋଟିଏ ଅଫିସରେ ଜଣେ କର୍ମଚାରୀ ତାର କର୍ମ ପାଇଁ ସରକାରଙ୍କ ତରଫରୁ ପାରିଶ୍ରମିକ ପାଉଛି। ତାକୁ ପାରିଶ୍ରମିକ ଦିଆଯାଉଛି ଜନତା ଜନାର୍ଦ୍ଦନକୁ ସେବା ଦେବା ପାଇଁ। ହେଲେ ସରକାରଙ୍କ ପାରିଶ୍ରମିକ ରାଶିରେ ତା ହାତ ବାଜୁନି, ଖର୍ଚ୍ଚ ହଉନି, ଟୋଟାଲ ଷ୍ଟକ୍। ଆଜିକାଲି ଦେଖିବେ ସେ ଲାଞ୍ଚ ଦ୍ୱାରା ଜୀବିକା ନିର୍ବାହ କରୁଛି, ପାରିତୋଷିକକୁ ସେ ପାରିଶ୍ରମିକ ବୋଲି ଭାବି ନଉଛି। ମୁଁ ଜଣେ ସାଧାରଣ ନାଗରିକ, ମୋ ବାଡିରେ ଭଲ ଆମ୍ବ ଫଳିଲା, ଜଣେ ଅଫିସର ମୋର ବିଳମ୍ବରେ ହେବାକୁ ଥିବା କାର୍ଯ୍ୟଟା ଟିକେ ଶୀଘ୍ର ମୋର କରିଦେଲେ। ମୁଁ ଖୁସିରେ ତାଙ୍କୁ ଆମ୍ବ 5 କେଜି ନେଇକରି ଦେଲି, ତାଙ୍କ ଘରେ ଖୁସିରେ ନେଇକରି ଦେଲି, ଯେହେତୁ ଅଫିସର ଜଣକ ମୋ କାମଟା ଭଲରେ ଭଲରେ କରିଦେଲେ। ସାଥିରେ ମାନେ ଆମେ ସାଥୀ ହୋଇ ଦୁହେଁ ଦୁହିଁଙ୍କ ଭିତରେ ଭାବ ଦିଆ ନିଆ ହେଇଗଲା। ସେଥିରେ କଣ ହେଲା? ସେଥିରେ ଦବା ଲୋକ ବି ଖୁସି, ପାଇବା ଲୋକ ମଧ୍ୟ ଖୁସି। କିନ୍ତୁ ଏବେ କଣ ହେଇଛି କହିପାରିବେ? ଏବେ ଘଟଣାଟା ବଦଳି ଯାଇଛି, ଏବେ ପରିସ୍ଥିତି ବଦଳି ଯାଇଛି, ପରିବେଶ ମଧ୍ୟ ବଦଳି ଯାଇଛି। କଥାଟା କୋଉ ସ୍ତରରେ ପହଞ୍ଚିଛି ସଜ୍ଜନ ବୃନ୍ଦ? କାମ ହେଲା ପରେ ତୁମେ ମୋ ଇଚ୍ଛାରେ ଯାହା ଦବ ତାହା ଗ୍ରହଣୀୟ ନୁହେଁ। ତମ କାମଟା ହେଇଗଲା, ତୁମେ ତୁମ ଇଚ୍ଛାରେ ଯାହା ଦବ ସେଟା ମୁଁ ଗ୍ରହଣ କରିବିନି। ଏବେ କଣ ହେଲା? ଏତିକି ଦବ ତ ଏଇ କାମଟା ହେବ, ନଚେତ କାମ ହେବ ନାହିଁ। ଲାଞ୍ଚ ବାରମ୍ବାର ଦେଉଥିବା ଲୋକକୁ ଦେଖିବେ ଅଫିସରେ ସମସ୍ତେ ଚିହ୍ନନ୍ତି, ସଚୋଟ ସତ୍ୟବାଦୀ ଲୋକଟିକୁ କେହି ଚିହ୍ନନ୍ତି ନାହିଁ। ଆରେ ଭାଇ, ଅଫିସରେ କେହି କାହାକୁ ଚିହ୍ନିବା କଣ ଦରକାର କି?
ଅଫିସର କର୍ମଚାରୀ ପାଇଁ ସମସ୍ତ ଜନତା ହଉଛନ୍ତି ଜନାର୍ଦ୍ଦନ। ତୁମେ ସମସ୍ତଙ୍କ ପାଇଁ କାମ କରିବା ପାଇଁ ଆସନରେ ବସିଛ, ତୁମ ଦୃଷ୍ଟିରେ ସମସ୍ତେ ସମାନ ହେବା କଥା। ତୁମକୁ ଦେଉଥିବା ଲୋକକୁ ଦେଖିଲେ ହସି ଦେଉଛ, ସିଟ୍ ଅଫର କରୁଛ। ଯିଏ ଲାଞ୍ଚ ଦେଉନାହିଁ ସେ ଲୋକଟି ଘଣ୍ଟା ଘଣ୍ଟା ତୁମ ଟେବୁଲ ପାଖରେ ଗୋଡ ଭାଙ୍ଗି ଛିଡା ହେଉଛି। ସାବଧାନ ହୋଇଯାଅ, ଏ କଥାଟା ଆଜି ବୁଝିନିଅ। ଯାହାକୁ ତୁମେ ସିଟ୍ ଅଫର କରୁଛ, ଯାହାକୁ ଚାହିଁ ହସି ଦଉଛ, ସେ ତୁମକୁ ବାରମ୍ବାର ଲାଞ୍ଚ ଦେଇଛି ବୋଲି, ସେ ବି ତୁମର ବିଲକୁଲ ନିଜର ନୁହେଁ। କାହିଁକି ଜାଣିଛ ନା? ସେ ଉପରେ ଉପରେ ତୁମକୁ ନମସ୍କାର କରି କାର୍ଯ୍ୟ ହାସଲ ହେଉଥିବାରୁ ଆନୁଗତ୍ୟ ସ୍ୱୀକାର କରୁଛି। ମନ ଭିତରେ ତୁମକୁ କଣ କହୁଛି ଜାଣିଛ? ଉପରେ ସାର ନମସ୍କାର, ଭିତରେ କହୁଛି ଏଟା କେଡେ ବେଇମାନ ଲୋକଟେ ଦେଖିଲ, କେଡେ ଟାଉଟରଟା, କେଡେ ଧପାବାଜ, କେଡେ ଲାଞ୍ଚଖୋର, ମୋଠୁ ନେଲା ତ ଏ କାମଟା କଲା। ଅନ୍ତର ଭିତରେ ସେ ଭାବନାଟା ଅଛି। ତେଣୁ ସଜନ ବୃନ୍ଦ, ତୁମକୁ ଲାଞ୍ଚଖୋର ବୋଲି ସେ ଅନ୍ତର ଭିତରେ ଭାବନା ପୋଷଣ କରିଛି। ସେଇ ନକାରାତ୍ମକ ଭାବନାର ଯୋଉ ନେଗେଟିଭ ଫୋର୍ସ, ସେଇଟା ପରା ତୁମ ଭିତରେ ପ୍ରବେଶ କରୁଛି। ଅର୍ଥାତ୍ ତା ତୁଣ୍ଡ ତୁମକୁ ମାନିଛି, ତା ଆତ୍ମା ତୁମକୁ ମାନିନି ଭଲ ଲୋକ ବୋଲି। ତେଣୁ ଆତ୍ମାର ଯୋଉ ତତଲା ନିଶ୍ୱାସ ତୁମକୁ ଆଟାକ୍ କରୁଛି, ଅର୍ଥାତ୍ ତୁମ ଭିତରେ ତା ଭିତରେ ଥିବା ଆତ୍ମା ତୁମକୁ ଅଭିଶାପ ଦଉଛି, ତୁମେ ଯାହାକୁ ସିଟ୍ ଅଫର କରୁଛ। ଆଉ ଯିଏ ଗୋଡ ଭାଙ୍ଗି ଛିଡା ହୋଇଛି ତାର ଆତ୍ମା ମଧ୍ୟ ତୁମକୁ ତ ଅଭିୟସଲି ଅଭିଶାପ ଦଉଛି, କାରଣ ସେ ଦୁଃଖ ପାଉଛି, ବାରମ୍ବାର ବହୁତ ସମୟ ଠିଆ ହେଲା। ତେଣୁ ସାବଧାନ, ତୁମେ କାହାରି ପ୍ରିୟ ନୁହଁ। ତୁମ ଆଲମିରା ଲାଞ୍ଚ ଟଙ୍କା ଦ୍ୱାରା ପୂର୍ଣ୍ଣ ହେଇଯାଉଥାଇପାରେ, ହେଲେ ଦୁର୍ଲଭ ମଣିଷ ଜନ୍ମ ଓ ଜୀବନ ଅଭିଶାପରେ ପୂର୍ଣ୍ଣ ହେଇଯାଉଛି, ଏହା ତୁମେ ଜାଣିପାରୁନା। ଲାଞ୍ଚ ଟଙ୍କା ଦ୍ୱାରା ଦେହକୁ ସୁଖ ଦେବା ପାଇଁ ତୁମ ଘରେ ବିଳାସ ବ୍ୟସନର ସାମଗ୍ରୀ ରୁଣ୍ଡ କରିପାର, ହେଲେ ପାରିବାରିକ ସାମାଜିକ ଜୀବନରେ ମାନସିକ ଶାନ୍ତି ପାଇପାରିବ ନାହିଁ। କାହିଁକି ଜାଣିଛ? ଲାଞ୍ଚ ନେବା ଏକ ଚୋରି କାର୍ଯ୍ୟ। ଡକାୟତ କରୁଥିବା ଯୋଉମାନେ ବ୍ୟାଙ୍କ ଡକାୟତି କରୁଛନ୍ତି, ପରଘର ଡକାୟତି କରୁଛନ୍ତି, ସେମାନେ ରାତିରେ ପରିଶ୍ରମ କରନ୍ତି। ଲାଞ୍ଚ ନେବା ଚୋର କିଛି ପରିଶ୍ରମ ନ କରି ଦିନରେ ଡକାୟତି କରୁଛି। ଚୋର ଜାଣିଛି ଚୋରି କରିବା ପାପ, ଲାଞ୍ଚ ନେବା ଲୋକ ଜାଣିଛି ଲାଞ୍ଚ ନେବା ନିନ୍ଦିତ କର୍ମ, ଧରା ପଡ଼ିଲେ ମାନ ଇଜ୍ଜତ ଚାଲିଯିବ। ତେଣୁ ସେ ପ୍ରକାଶ୍ୟରେ ଲାଞ୍ଚ ନିଏ ନାହିଁ, ଲୁଚାଇ ଛପାଇ ନିଏ। ତା ଭିତରେ ଏକ ପ୍ରକାର ଭୟ ଥାଏ। ସଂସାରରେ ଭକ୍ତ ଆଉ ଅଭକ୍ତ ଏ ଉଭୟଙ୍କ ଭିତରେ ଭୟ ଥାଏ, କିନ୍ତୁ ଦୁଇଟି ଯାକ ଭୟର ଡିଫରେନ୍ସ ଅଛି, ପାର୍ଥକ୍ୟ ଅଛି, ପ୍ରଭେଦ ଅଛି। ଦିଟା ଯାକ ଭୟ ଗୋଟିଏ କଥା ନୁହେଁ। ଜଣେ ଜୀବନକୁ ସଜାଡ଼ିବା ପାଇଁ ହାତେ ମାପି ଚାଖଣ୍ଡେ ଚାଲି ସଦାଚାରୀ ହୋଇ ବଞ୍ଚିଛି, ସବୁ କାର୍ଯ୍ୟ ଠିକ କରୁ କରୁ କାଳେ କେତେବେଳେ ବାଇଚାନ୍ସ ତାର ଭୁଲ ହେଇଯିବ, ତେଣୁ ତା ଭିତରେ ସତର୍କ ହୋଇ ରହିବାର ଭୟ ସଞ୍ଚାର ହେଉଛି। ଏଟା ସକାରାତ୍ମକ ଭୟ। ହେଲେ ଅଭକ୍ତ ବା ଲାଞ୍ଚଖୋର ବ୍ୟକ୍ତି ଧରା ପଡି ମର୍ଯ୍ୟାଦା ହାନି ହେବାର ଭୟରେ ଭୟଭୀତ। ଲାଞ୍ଚ ନେବା ଅଧର୍ମ, ଏଇ ଭୟଟା ଅନ୍ତର ଭିତରେ ତାର ଅଛି। ଭୟାଳୁ ବ୍ୟକ୍ତିର ଶରୀରରେ ଠିକରେ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ଅନ୍ନ ତିଆରି କରେ ମନ, ଶାସ୍ତ୍ର କହିଲେ, ମହାପୁରୁଷ ମାନେ କହିଲେ, ଲାଞ୍ଚ ନେଇ ଜୀବନ ଧାରଣ କରୁଥିବା ବ୍ୟକ୍ତିର ମନ ଈଶ୍ୱର ଅଭିମୁଖୀ ହେଇପାରେ ନାହିଁ, ଆଦର୍ଶମୟ ହେଇପାରେ ନାହିଁ। ଶିବଲିଙ୍ଗରେ କ୍ଷୀର ଢାଳି, ଶିବଲିଙ୍ଗରେ ଜଣେ କ୍ଷୀର ଢାଳୁଛି, କିନ୍ତୁ ତେଲରେ ସେ ଦୋକାନୀ ମୋବିଲ ମିଶାଇ ବିକ୍ରି କରୁଛି। ସେ ପ୍ରକୃତରେ ଶିବ ଭକ୍ତ କି? ଲାଞ୍ଚ ଟଙ୍କାରେ ପ୍ରସ୍ତୁତ ଅନ୍ନରୁ ଜାତ ଶକ୍ତି କ୍ଷମତା ସେ ଶୁଦ୍ଧ ନୁହେଁ କି ପବିତ୍ର ନୁହେଁ। ସେ ଅନ୍ନରେ ପେଟ ପୁରି ଯାଇପାରେ, କ୍ଷୁଧା ନିବାରଣ ହୋଇଯାଇପାରେ, ହେଲେ ସେଇ ଯୋଉଥିରୁ ମାନେ ରକ୍ତଟା ତିଆରି ହେବ, ମାନେ ଯୋଉଥିପାଇଁ ଖାଦ୍ୟଟା ଖିଆଯାଉଛି, ସେ କାର୍ଯ୍ୟଟା ହେବ ନାହିଁ। ଚୋର ଧନରେ ଶରୀରର ପୁଷ୍ଟି ସାଧନ ପାଇଁ ଖାଦ୍ୟ ଗ୍ରହଣ କରାଯାଏ। ଶାରୀରିକ ବଳ ଠାରୁ ମାନସିକ ବଳର ଗୁରୁତ୍ୱ ହେଉଛି ଅଧିକ। ଲାଞ୍ଚ ଟଙ୍କାର ଅନ୍ନରେ ମନକୁ ସ୍ଥିର କରିହେବ ନାହିଁ, ମନକୁ ଶୁଦ୍ଧ ପବିତ୍ର କରିହେବ ନାହିଁ। ତେଣୁ ସଜନ ବୃନ୍ଦ, ମନ ଉପରେ କେତେ ପ୍ରକାର ପ୍ରଭାବ ପକେଉଛି ଲାଞ୍ଚ ସମ୍ପତ୍ତି। ଭାଗବତ ଆଉ ଗୋଟେ କଣ କଥା କହିଲେ ଜାଣନ୍ତି? ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ସଜନ ବୃନ୍ଦ କହିଲେ, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଲାଞ୍ଚ ଦେଇଥିବା ଲୋକଟି ଦୁଃଖରେ ଲାଞ୍ଚ ଦଉଛି, ତୁମେ ତାକୁ ଦୁଃଖ ଦେଇ ଯାହା ରୋଜଗାର କରିଛ ତାହା ତୁମ ସୁଖରେ ଲାଗିବ ନାହିଁ। ତୁମ ରୋଗ ବ୍ୟାଧିରେ, ମେଡିକାଲ ଖର୍ଚ୍ଚରେ, କୋର୍ଟ କଚେରୀରେ ସେଗୁଡାକ ଖର୍ଚ୍ଚ ହେବ। ଲାଞ୍ଚ ଟଙ୍କାରେ ବମ୍ବେ ପାଟନ ଖଟଟିଏ କିଣିଛ, ହେଲେ କଣ ହେବ? ଖଟ କଣ ନିଦ ଦେଇପାରିବ କି?
ଖଟ ସିନା ଦାମିକା, ନିଦ ତୁମର ଦାମିକା ନୁହେଁ। ଲାଞ୍ଚ ଟଙ୍କା ତୁମ କାମରେ ଲାଗିଲା କି ତେବେ କୁହ? ଖଟ ସିନା ଦାମିକା, ତୁମେ ତ ନିଦ ବଟିକା ଖାଇକିରି ଶୋଉଛ। ନିଦକୁ ଟଙ୍କାରେ କିଣି ହବ ନାହିଁ, ଲାଞ୍ଚ ଟଙ୍କାରେ ନିଦ ବଟିକା କିଣି ହବ। କଥାରେ ଅଛି, ଚୋରି ଧନ ହରି କାର୍ଯ୍ୟରେ ଲାଗେ ନାହିଁ। ଏହାର ଅର୍ଥ କଣ? ଚୋରି କରିଥିବା ଲୋକ ଅନ୍ତରରୁ ଅଧର୍ମ ଗୁଣ ହରଣ ହୋଇପାରେ ନାହିଁ। ହରି ଶବ୍ଦର ଅର୍ଥ କଣ କି? ହରଣ କରନ୍ତି ବୋଲି ଭଗବାନଙ୍କର ଅନ୍ୟ ନାମ ହଉଛି ହରି। ହରି ପ୍ରତ୍ୟେକଟି ଜୀବ ମଧ୍ୟରେ ଅଂଶ ରୂପରେ ବିଦ୍ୟମାନ। ଚୋରି ଧନ ଅନ୍ତରରେ ସତଭାବନା ଆଣିପାରେ ନାହିଁ। ମନ ଓ ଦେହ ଉଭୟ ରୋଗାଗ୍ରସ୍ତ ହୁଅନ୍ତି। ତେବେ ଚୋରି ଧନ ହରି କାର୍ଯ୍ୟରେ ଲାଗିଲା କି? ହରି ମାନେ ମୋ ଭିତରେ ହରି ଅଛନ୍ତି, ମୋର ଦେହର ଲାଭ ହେଲାନି କି ମନର ଲାଭ ହେଲାନି, ତେବେ ଚୋରି ଧନ ହରି କାର୍ଯ୍ୟରେ ଲାଗିଲା କି? ତେଣୁ ସଜନ ବୃନ୍ଦ, କର୍ଣ୍ଣବଧ ଗୀତିନାଟ୍ୟ ରଚନା କରିଥିଲେ କିଏ? ଗଣକବି ବୈଷ୍ଣବ ପାଣି। ସେ କେତେ ସୁନ୍ଦର ଦର୍ଶନ ତତ୍ତ୍ୱ କର୍ଣ୍ଣ ମାଧ୍ୟମରେ କୁହେଇଛନ୍ତି। ଗଣକବି ବୈଷ୍ଣବ ପାଣିକୁ ମଧ୍ୟ କୋଟି କୋଟି ନମସ୍କାର। କେଡ଼େ ବଡ଼ ଫିଲୋସଫିଟେ ସେ ରଚନା କରିଛନ୍ତି କର୍ଣ୍ଣବଧ ନାଟକରେ। କର୍ଣ୍ଣ ମୁହଁରେ ସେ କହୁଛନ୍ତି, କାନ୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। କାନ୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। ଶଙ୍କର ଶଙ୍କରୀ ଡରି ପଳାଇବେ, ଶଙ୍କର ଶଙ୍କରୀ ଡରି ପଳାଇବେ, ଅଙ୍ଗ ରକ୍ତ ହେବ ପାଣି ହେ। କାନ୍ମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି ହେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ୟାର ଅର୍ଥଟା କଣ ହେଲା ନା, ଶରୀର ମଧ୍ୟସ୍ଥ ଷଡ଼ଚକ୍ର ମଧ୍ୟରୁ କଣ୍ଠ ହଉଛି ବିଶୁଦ୍ଧ ଚକ୍ର। କଣ୍ଠରୁ କଥା ବାହାରେ। କଣ୍ଠ ଚକ୍ରରେ ଶଙ୍କର ଶଙ୍କରୀ ଅର୍ଥାତ ଶିବ ପାର୍ବତୀଙ୍କର ବାସ। ଯୋଉ ଦେବାଦେବୀ ମାନେ ଶରୀର ଭିତରେ ପିଣ୍ଡ ତତ୍ତ୍ୱରେ ଅଛନ୍ତି, କଣ୍ଠରେ ଅଛନ୍ତି ଶିବ ପାର୍ବତୀ। ତେଣୁ ଭୟାଳୁ ଲୋକର କଣ୍ଠରୁ କଥା ବାହାରେ ନାହିଁ। କର୍ଣ୍ଣ ହେ କହୁଛି, ମୋ ଧନୁର ଟଙ୍କାର ଧ୍ୱନିରେ ଶଙ୍କର ଶଙ୍କରୀ ପଳାଇବେ। ଅର୍ଥାତ୍ ମଣିଷ ଏତେ ଭୟଭୀତ ହୋଇଯିବ ଯେ ତା କଣ୍ଠ ଚକ୍ରରୁ ଶିବ ପାର୍ବତୀ ବାହାରି ପଳାଇବେ। ମାନେ କଣ୍ଠରେ ଆଉ ବାକ ଶକ୍ତି ରହିବ ନାହିଁ, କଣ୍ଠରେ ଆଉ କଥା ବାହାରିବ ନାହିଁ। ଭୟରେ ଥରୁଥିବା ଲୋକ ଠିକରେ କଥା କହିପାରେ ନାହିଁ। ତେବେ ଶଙ୍କର ଶଙ୍କରୀ ଡରି ପଳାଇବେ, ଅଙ୍ଗରକ୍ତ ହବ ପାଣି। ଅଙ୍ଗରକ୍ତ ପାଣି କଣ ନା, ଭୟାଳୁ ଲୋକର ଶରୀର ଭିତରେ ରକ୍ତ ପାଣି ହେଇଯାଏ। ରୋଗାଗ୍ରସ୍ତ ମଣିଷର ଶରୀରର ରକ୍ତ ପାଣି ହେଇଗଲେ ତାକୁ ବାରମ୍ବାର ରକ୍ତ ଦେବାକୁ ପଡେ। ଏମିତି ସଂସାରରେ ଗୁଡ଼ିଏ ରୋଗୀ ଅଛନ୍ତି। ତେଣୁ ଭୟଭୀତ ଲାଞ୍ଚ ନବା ଲୋକଟା ଜାଣିଛି ଯେ ଲାଞ୍ଚ ନବାଟା ଅଧର୍ମ, ତା ଭିତରେ ଭୟ ଅଛି। ଚୋର ସିନା ଚୋରି କରି କଳା ଟଙ୍କାରେ 5 ମହଲା କୋଠା କରିଛି, କିନ୍ତୁ ପୋଲିସ ସାଇରନ ବାଜିଲେ ତାକୁ ଭୟ ଲାଗୁଛି, ତା ଛାତି ଥରୁଛି। ତାକୁ ପୋଲିସ ଧରିବାକୁ ଆସିନି, ସେ ଅଲଗା କୁଆଡେ ଯାଉଛି ପୋଲିସ ଗାଡି, କିନ୍ତୁ ସେ ଶୁଣୁ ଶୁଣୁ ତା ଭିତରେ ଭୟ ସଞ୍ଚାର ହେଉଛି। ଏହାର ତାତ୍ତ୍ୱିକ ଅର୍ଥ ହେଲା, ଲାଞ୍ଚ ଖାଇଥିବା ବ୍ୟକ୍ତି ମନରେ ଯେହେତୁ ଭୟ ଥାଏ, ତେଣୁ ତା ମୁହଁରୁ କେତେବେଳେ ସତ କଥା ବାହାରେ ନାହିଁ। ତା କଣ୍ଠରେ ତ ଶଙ୍କର ଶଙ୍କରୀ ନାହାନ୍ତି ଆଉ ଶିବ ପାର୍ବତୀ, ଆଉ ତା କଣ୍ଠରୁ ଶଙ୍କର ଶଙ୍କରୀ ସ୍ଥାନ ପରିତ୍ୟାଗ କରି ଚାଲି ଯାଇଛନ୍ତି। ଅଯଥା ମିଥ୍ୟା କହି ସବୁବେଳେ ସିଏ ପାପ ଅର୍ଜନ କରେ। ଲାଞ୍ଚ ଟଙ୍କାର ଅନ୍ନରୁ କେବଳ ପାଇଖାନା ପୂର୍ଣ୍ଣ ହୁଏ, ମଳ ପାଇଁ ସିଏ ମାନେ ସେ ଲାଞ୍ଚ ଟଙ୍କାଟା ମଳ ପ୍ରସ୍ତୁତ କରି ପାଇଖାନାକୁ ଫୁଲ କରେ। ଅଙ୍ଗରେ ଶୁଦ୍ଧ ରକ୍ତ ପ୍ରବାହିତ ହୁଏ ନାହିଁ। ପାପୀ ମଣିଷ ମଳ ତିଆରି ଯନ୍ତ୍ର ପାଲଟି ଯାଏ। ଈଶ୍ୱର ତାଙ୍କୁ ଦେଖି ଅସନ୍ତୁଷ୍ଟ ହେଉଥାନ୍ତି ପ୍ରତି ମୁହୂର୍ତ୍ତରେ। କହିଲେ ଭାଗବତ କହିଲେ କଣ ନା ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଟା ତ ଦିବ୍ୟ ଜ୍ଞାନ ନୁହେଁ, ତେଣୁ ସେଇ ମଣିଷକୁ ଦେଖି ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସାଧାରଣ ଲୋକେ ଉପରେ ନ କହିଲେ ବି ଲାଞ୍ଚ ନଉଥିବା ଲୋକଟିକୁ ଭିତରେ ଘୃଣା କରନ୍ତି। ତେଣୁ ହେ ସଜନ ବୃନ୍ଦ, ଲାଞ୍ଚ ମଣିଷର କୌଣସି ହିତ ସାଧନ କରିନଥାଏ। ଅସତ ଅର୍ଜିତ ସମ୍ପତ୍ତି କୋଠାବାଡ଼ିର ଆୟତନ ବଢାଇ ଦିଏ, ହେଲେ ମନକୁ ଛୋଟ କରିଦିଏ। ମନର ଆୟତନଟା କମିଯାଏ, ବିଶାଳ ହେଇପାରେ ନାହିଁ ହୃଦୟ। ଭଗବାନଙ୍କ ନିକଟରେ ବ୍ୟକ୍ତିତ୍ୱ ମଧ୍ୟ ନ୍ୟୁନ ହେଇଯାଏ, ନିଜ ପାଖରେ ମଧ୍ୟ ସେ ନିଜେ ଛୋଟ ହେଇଯାଏ। ମନ ଜାଣେ ପାପ, ମା ଜାଣେ ବାପ। ଯେଉଁ ମନ ଲାଞ୍ଚ ନେବାର ଭାବ ଅନ୍ତରରେ ସୃଷ୍ଟି କରୁଛି, ସେ ମନ ପ୍ରକୃତରେ ହିତାକାଂକ୍ଷୀ ମନ ନୁହେଁ। ନିଜର ଅମାନିଆ ମନକୁ ଈଶ୍ୱରଙ୍କ ପାଦ ତଳେ ବାନ୍ଧି ଦିଅ, ଜାଣିପାରିବ ଲାଞ୍ଚ ନେଲେ କଣ ହୁଏ, ମଙ୍ଗଳ ନା ଅମଙ୍ଗଳ। ତେଣୁ ସଜନ ବୃନ୍ଦ, ଆଜିର ବିଷୟବସ୍ତୁରେ ଏତିକି କହିଲି ଯେ ସକଳ ଘଟରେ ନାରାୟଣଙ୍କୁ ଦର୍ଶନ କରିବା, ଆମେ ପରର ଉପକାର କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ପାଠ ପଢି ଯୋଗ୍ୟତା ହାସଲ କରି ଯୋଉ ଆସନରେ ଆଜି ଆମେ ମାନେ ବସିଛନ୍ତି, ସେ ଆସନଟି ସରକାରଙ୍କ ତରଫରୁ ମିଳିଛି। ଆମ ଆସନ ପାଇଁ, ଆମ କର୍ମ ପାଇଁ, ସେବା ପାଇଁ ଆମକୁ ସରକାରଙ୍କ ତରଫରୁ ମଧ୍ୟ ଦରମା ମିଳୁଛି। କିନ୍ତୁ ଆମେ ଅନ୍ୟଠାରୁ ଯୋଉଟା ନବା ପାଇଁ ଆସକ୍ତି ରଖିଛନ୍ତି, ସେ ଆସକ୍ତିକୁ ଯୋଉଦିନ ମନରୁ ଦୂର କରିଦବା, ଆମେ ଶୁଦ୍ଧ ହେଇଯିବା। ମନ ଶୁଦ୍ଧ, ଦେହ ଶୁଦ୍ଧ, ଆମ ପରିବାର ମଧ୍ୟ ଶାନ୍ତିରେ କାଳାତିପାତ କରିବେ। ଆମେ ଜାଣିପାରୁନାହାନ୍ତି ଆମ ପାରିବାରିକ ଜୀବନର ଅଶାନ୍ତିଟା କୋଉ ଆଡୁ ମାଡ଼ି ଆସୁଛି, କୋଉ ଦିଗରୁ ଆସୁଛି, କୋଉ କର୍ମର ପରିଣତି ସ୍ୱରୂପ ମୁଁ ଏ ବିପଦ ଆପଦ ଯନ୍ତ୍ରଣା ଜର୍ଜରିତ ହେଇ ଜୀବନ କାଟୁଛି। ତେଣୁ ଆମେ ଯଦି ଆତ୍ମଜ୍ଞାନ ସୂତ୍ରରେ ବୁଝିପାରିବା, ଅନ୍ୟକୁ ଦୁଃଖ ଦେଇ ରୋଜଗାର କଲେ ସେଟା ଆମ ସୁଖରେ ଲାଗିବ ନାହିଁ। ତେବେ ଲାଞ୍ଚଟା କେମିତି ନବା ଦରକାର ମୁଁ ଆଜି ଆଲୋଚନା କରୁଥିଲି। ଲାଞ୍ଚ ଲାଞ୍ଚ ନୁହେଁ, ତାହା ପାରିତୋଷିକ। ସେଟା କେତେବେଳେ ହବ ନା, ତୁମର ମୁଁ କିଛି କାମ କରିଦେଲି, ମୋର ତୁମେ କିଛି କାମ କରିଦେଲ, ତୁମ ଘରେ କିଛି ଜିନିଷ ଅଛି ମୋ ଘରେ ନାହିଁ, ମୋ ଘରେ କିଛି ନାହିଁ ତୁମ ଘରେ ଅଛି, ତେବେ ଦବା ନବା ହେଇ ଆମେ ମାନବିକତାର ପରିଚୟ ଦବା। ତେବେ ୟାର ନାମ ଲାଞ୍ଚ ହବ ନାହିଁ, ୟାର ନାମ ହବ ସ୍ନେହ, ଶ୍ରଦ୍ଧା, ଭାବ ଦିଆ ନିଆ। ତେବେ ଆଜି ମୁଁ ଆପଣମାନଙ୍କୁ ଉପସ୍ଥାପନ କଲି ଲାଞ୍ଚ ନିଆଯିବ, ସେ ଶବ୍ଦର ପରିଭାଷା ହଉଛି ଅଲଗା, ଲାଞ୍ଚ ଅନ୍ୟ ନାମ ପାରିତୋଷିକ ବା ଶ୍ରଦ୍ଧା। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ଯିଏ ଆମକୁ ଦଉଛି ଦଉ, ତା ଇଚ୍ଛାରେ ଦଉ, ତା ଖୁସିରେ ଦଉ, ଆମେ ତା ତଣ୍ଟି ଚିପି କିଛି ରୋଜଗାର କରିବା ନାହିଁ। ମୋ କଥା ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ, ଆପଣମାନେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ବିପିନ ବିହାରୀ ସାମଲ ଚ୍ୟାନେଲ ବା ବିବିଏସ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମୟ ଅନୁସାରେ ସମସ୍ତଙ୍କୁ ଏଇ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।